ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ welcome କରୁଛି ଆଡା 24/7 ଓଡ଼ିଆ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ର ଅଲରେଡ଼ି ନୋଟିସ୍ ଆସିସାରିଛି, ଆପ୍ଲାଏ ବି ଷ୍ଟାର୍ଟ ହେଇଯାଇଛି। କେବେରୁ ନା ଫେବୃଆରୀ 12ରୁ, ଲାଷ୍ଟ ଡେଟ୍ ହେଲା ମାର୍ଚ୍ଚ 10 ତାରିଖ। ତ ଆପଣମାନେ ଆପ୍ଲାଏ କଲେଣି ନା ନାହିଁ? ଯଦି ବି କରିନାହାନ୍ତି, କୋଉଠି ଅଟକି ଯାଇଛନ୍ତି, ଏଇ ସେସନଟା ଦେଖନ୍ତୁ। ମୁଁ ଆପ୍ଲାଏ ପ୍ରୋସେସ୍ ଫାଷ୍ଟରୁ ଲାଷ୍ଟ ଯାଏ ଆପଣଙ୍କୁ କରେଇକି ଦେଖିବି। ତ ଯାହାର ବି କନଫ୍ୟୁଜନ ଥିବ, ସବୁ ଗୋଟେ ସେସନରେ ହିଁ କ୍ଲିୟର ହେଇଯିବ। ତ ଯେଉଁମାନେ ସେସନରେ ନ୍ୟୁ ଅଛନ୍ତି, ସେ ଫାଷ୍ଟ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫାଷ୍ଟ କ'ଣ କରିବେ? ଯାଇକି ଗୁଗଲରେ ୱେବସାଇଟ୍ର name exams.nta.nic.in। Okay, exam କିଏ କଣ୍ଡକ୍ଟ କରୁଛି? NTA conduct କରୁଛି। ଏକ୍ଜାମର ନାଁ କ'ଣ? NCET 2026, National Common Examination Test. Okay, so exams.nta.nic.in ଆମର ୱେବସାଇଟ୍ ଓପନ୍ ହେଇଗଲା। ୱେବସାଇଟ୍ ଓପନ୍ ହେଇସାରିଲା ପରେ ଏଇଠି ଦେଖିବେ, NTA ସବୁ ବହୁତ ସାରା ଏକ୍ଜାମ କଣ୍ଡକ୍ଟ କରୁଛି। ଆମକୁ ଦରକାର NCET। ତ NCET ପ୍ରୋଗ୍ରାମରେ ଏଠି କ'ଣ କରିବେ? ଚେକ୍ କରିବେ, ଆପଣଙ୍କୁ ଇନଫର୍ମେସନ ମିଳିଯିବ। ଇନଫର୍ମେସନ ବୁଲେଟିନ୍ ଅଛି, ଡାଉନଲୋଡ୍ କରିପାରିବେ। ଏଥିରେ ଆପଣ କେମିତି ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟସ୍ ଦରକାର, କେଉଁମାନେ ଆପ୍ଲାଏ କରିପାରିବେ, ଫି କେତେ, ଡିଟେଲ୍ସରେ ଏଥିରେ ଲେଖା ହେଇଛି। ଏଠି ସିଲାବସ୍ ଆପଣଙ୍କୁ ମିଳିଯିବ, କମନ୍ ପେପରର ବି, ଅଲସୋ ଡୋମେନ୍ ସବଜେକ୍ଟସର ବି। ଓକେ, କୋଉ କୋଉ ୟୁନିଭର୍ସିଟି ଅଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ସବୁ ମିଳିଯିବ। ଜଷ୍ଟ ତଳକୁ ଟିକେ ସ୍କ୍ରୋଲ୍ କରିବେ କି ହୋମ୍ ପେଜ୍କୁ ଯାଇକି ଏଇଠି ଆପଣଙ୍କର ଅଛି registration process, registration for NCET 2026। ତ ଏଇଠିକି ଯାଇକି ଫାଷ୍ଟ ରେଜିଷ୍ଟ୍ରେସନ କରିଦେବେ। ରେଜିଷ୍ଟ୍ରେସନ ଫର୍ NCET 2026, ଏଇଠି କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ ଅଛି ଡାଉନଲୋଡ୍ ଇନଫର୍ମେସନ ବୁଲେଟିନ୍। ଏଥିରେ ଆପଣ ଇନଫର୍ମେସନ ବୁଲେଟିନ୍ ଡାଉନଲୋଡ୍ କରିପାରିବେ, ମିନିଂ ଡିଟେଲ୍ସ ଆପଣଙ୍କୁ ଲେଖା ହେଇଛି, କେମିତି ଫର୍ମ ଫିଲ୍ଅପ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଇନଫର୍ମେସନ ବୁଲେଟିନ୍ରେ ହିଁ ଆଭେଲେବୁଲ୍ ଅଛି। ଟିକେ ରହିଯା ପିଲାମାନେ, କିଛି ଗୋଟେ ଏରର ଆସୁଛି। ଦେନ୍ ଏଠିକି ପଳେଇବେ ନ୍ୟୁ ରେଜିଷ୍ଟ୍ରେସନକୁ। ନ୍ୟୁ ରେଜିଷ୍ଟ୍ରେସନକୁ ମାନେ ଗଲେ ଏଇଥିରେ ବି ଆପଣଙ୍କୁ ସେଇ ସେମ୍ ଜିନିଷ ମାଗିବ। ଯଦି ଇନଫର୍ମେସନ ବୁଲେଟିନ୍ ଡାଉନଲୋଡ୍ କରିନଥିବେ, ତାହେଲେ ଡାଉନଲୋଡ୍ କରିଦିଅନ୍ତୁ, ଡିଟେଲ୍ସ ପଢ଼ି ଦିଅନ୍ତୁ ବିଫୋର ଫର୍ମ ଫିଲ୍ଅପ୍। କ'ଣ ଦରକାର? ଫଟୋ ଦରକାର, ସିଗ୍ନେଚର ଦରକାର, କେତେ MB ଭିତରେ ଦରକାର, ଡିଟେଲ୍ସରେ ଦିଆହେଇଛି step by step. Okay, category check କରିଦିଅନ୍ତୁ। ଆପଣ ଯଦି ଜେନେରାଲ, ତାହେଲେ ଆପଣଙ୍କୁ ପେ କରିବାର ଅଛି ଏକ୍ଜାମିନେସନ ଫି 1200। ଯଦି OBC, NCL and EWS category, then 1000। SC, ST, PWD, third gender, ତାଙ୍କ ପାଇଁ ହେଲା 650। ଏତିକି ଆପଣଙ୍କୁ ପେ କରିବାକୁ ପଡ଼ିବ ଏକ୍ଜାମିନେସନ ଫି। ଓକେ, ଏଥିରେ ବି ଲେଖା ହେଇଛି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର 10 KB ରୁ 200 KB ଭିତରେ, ସିଗ୍ନେଚର ଦରକାର 10 KB to 100 KB ଭିତରେ, ଆଇଡେଣ୍ଟିଟି ପ୍ରୁଫ୍ ଯୋଉଟାକି ଆଧାର କାର୍ଡ, ତାର ପ୍ରୁଫ୍ ଦେବେ 10 KB ରୁ 200 KB ଭିତରେ। ଓକେ, ଏଥିରେ ଡିଟେଲ୍ସ ଅଛି। ଜଷ୍ଟ ତଳକୁ ସ୍କ୍ରୋଲ୍ କରିବେ, ଏଠି ଲେଖା ହେଇଥିବ "I have download the bulletin of NCET and ସବୁ କେୟାରଫୁଲି ପଢ଼ି ଦେଇଛ, click here to proceed." First ଦେଖେଇବ ନିଜର ପର୍ସନାଲ ଡିଟେଲ୍ସ। ତ ପର୍ସନାଲ ଡିଟେଲ୍ସରେ ଆପଣ କ'ଣ କରିବେ? ନିଜର ନେମ୍, ନିଜର ଫାଦର ନେମ୍, ମଦର ନେମ୍, ନିଜର ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ଠିକ୍ ସେ ଫିଲ୍ଅପ୍ କରିବେ। 10th certificate କାଢ଼ିଦେବେ। ନେମ୍ ତାମାନେ ମିସମ୍ୟାଚ୍ ନ କରିବା ଦରକାର, ସବୁ ନେମ୍ ଠିକ୍ ଥିବା ଦରକାର, ନହେଲେ ପରେ ସାର୍ଟିଫିକେଟ୍ରେ ପ୍ରୋବ୍ଲେମ୍ ହୁଏ। ତ ନେମ୍ସ ଠିକ୍ ସେ ମ୍ୟାଚ୍ କରିବେ। ତାପରେ ଦେଖନ୍ତୁ, କନଫର୍ମ ପର୍ସନାଲ ଡିଟେଲ୍ସ ଅଛି, ମିନିଂ ପୁଣି ଆପଣ ନିଜ ନାଁ, ପ୍ୟାରେଣ୍ଟସ୍ଙ୍କ name, date of birth, gender ଆଉ ଥରେ ପକେଇବେ। ସେଇଥିରେ ଯଦି କିଛି ବି ମିଷ୍ଟେକ୍ ଥିବ, ଏଠି ଆପଣଙ୍କୁ ଲେଖିଦେବ, ତ ଆପଣ ଜାଣିଯିବେ ଯେ ଆପଣ ମିସମ୍ୟାଚ୍ ପକେଇଛନ୍ତି ବୋଲି। ନେକ୍ସଟ ଆସିଗଲା ଆପଣଙ୍କର ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍, ଏବେ କୋଉଠି ରହୁଛନ୍ତି, ସେଇଥିରେ ନିଜର କୋଉଠି ରହୁଛନ୍ତି, ସବ୍ ଲୋକାଲିଟି କ'ଣ, ଲୋକାଲିଟି କ'ଣ। ଏଥିରେ ବହୁତ ଜଣଙ୍କର କନଫ୍ୟୁଜନ ଆସେ, ମ୍ୟାଡ଼ାମ, ଲୋକାଲିଟିରେ କ'ଣ ଦେବୁ, ସବ୍ ଲୋକାଲିଟିରେ କ'ଣ ଦେବୁ? ତ ଫାର୍ଷ୍ଟ ଲାଗି ଏଟ୍ ତମ ଗାଁ ନାଁ କିମ୍ବା ସିଟି ନାଁ ଦେଇଦେବ, ତାପରେ ପୋଷ୍ଟ ଅଫିସ ଦେଇଦେବ, ତାପରେ ନିଜର ସବ୍ ଡିଭିଜନ ଦେଇଦେବ। ତାପରେ ଆସିଲା country, state, district, pincode. ପିନକୋଡଟା ନିଜର ଠିକ୍ ସେ ଦେଖିକି ଆପ୍ଲାଏ କରିବ। ତାପରେ ନେକ୍ସଟ ଆସିଲା ଇମେଲ ଆଡ୍ରେସ୍। ଇମେଲ ଆଡ୍ରେସରେ ଆପଣଙ୍କୁ ସବୁ କନଫର୍ମେସନ ମେସେଜ ଯିବ, ତ ଇମେଲ ଆଡ୍ରେସ୍ ବି ଠିକ୍ ସେ ଭରିବେ। ନିଜର ଇମେଲ ଆଡ୍ରେସ୍ ଦେଲା ପରେ ବି କନଫର୍ମ ଇମେଲ ଆଡ୍ରେସ୍ ଆସିବ, ଆଉ ଥରେ ଭରିବେ। ଓକେ, ନେକ୍ସଟ ହେଲା କି mobile number, confirm mobile number, ନିଜର ମୋବାଇଲ ନମ୍ବର ଦେବେ ଯୋଉଥିକି ଆପଣଙ୍କର OTP ଯିବ, ହେଲା। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ମାଗୁଛି। ତ ପରମାନେଣ୍ଟ ଆଡ୍ରେସ୍ ଯଦି ଆପଣଙ୍କର ଅଲଗା ଅଛି, ତାହେଲେ ଆଉ ଥରେ ଭରିବେ। ଯଦି ପରମାନେଣ୍ଟ ଆଡ୍ରେସ୍ ଆଉ ଯେ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ଏଠି ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍ ମାରିଦେବେ, ଆଉ ଭରିବା ଦରକାର ନାହିଁ। ତାପରେ ନେକ୍ସଟ ଆସିଲା ପାସୱାର୍ଡ। ଓକେ, ସୋ ଏଠି ପାସୱାର୍ଡରେ ଯେତେବେଳେ ଆପଣ ସିଲେକ୍ଟ କରିବେ, ଦେଖିବେ ଏଠି ଲେଖା ହେଇଛି ଯେ 8ଟାରୁ 13ଟା ଭିତରେ ରହିବା କଥା ପାସୱାର୍ଡ, ଗୋଟେ ଅପର କେସ୍ ରହିବା କଥା, କ୍ୟାପିଟାଲ ଲେଟର, ଆଉ ବାକି ଲୋୟର କେସ୍ ରହିଲେ ବି at least one lower case ରହିବା କଥା, ଗୋଟେ ନମ୍ବର ରହିବା କଥା, ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ରହିବା କଥା। ତ ପାସୱାର୍ଡ ଦେଖିକି ଚୁଜ୍ କରିବେ ଆଉ ମନେ ରଖିବେ, ନେକ୍ସଟ ଲଗ୍ଇନ୍ ଟାଇମ୍ରେ କାମ ଦେବ। ସୋ ଦେଖିପାରୁଥିବେ, ଏଠି ପାସୱାର୍ଡଟା ମୁଁ ଲଗେଇଛି Adda247@123। ତ ଆପଣ ବି ଗୋଟେ ଅପର କେସ୍ ଲଗେଇବେ, ବାକି ସବୁ ଲୋୟର କେସ୍, ନମ୍ବର ଥିବା କଥା, ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ଥିବା କଥା। ସୋ ନେକ୍ସଟ ହେଲା କି ଆପଣଙ୍କର ସିକ୍ୟୁରିଟି କ୍ୱେଶ୍ଚିନ୍ ମାଗିବ। ତ ସିକ୍ୟୁରିଟି କ୍ୱେଶ୍ଚିନ୍ରେ ଆପଣ ଯୋଉଟା ଇଜିଲି ମନେ ରଖିପାରିବେ, ବାଇଚାନ୍ସ ଯଦି ପାସୱାର୍ଡ ଭୁଲି ଯାଉଛନ୍ତି, ତାହେଲେ ସେଠି ସିକ୍ୟୁରିଟି କ୍ୱେଶ୍ଚିନ୍ ହେଲ୍ପ କରେ। ତ ମୁଁ କରିଛି ଏଠି କ'ଣ, "What is your favourite colour?" ମୁଁ ମାରିଛି କ'ଣ, ବ୍ଲାକ୍। ତ ତମର ଯୋଉଟା ସୁଇଟେବୁଲ୍, ତମେ ସେଠି ସିକ୍ୟୁରିଟି କ୍ୱେଶ୍ଚିନ୍ରେ ଦେଇପାରିବ। ଦେନ୍ କ୍ୟାପଚା ଦେବ। କ୍ୟାପଚା ଦେଲା ପରେ କ'ଣ କରିବ? ଏଠି ସବମିଟ୍ କରିଦେବ। ସୋ ରେଜିଷ୍ଟ୍ରେସନ ଫର୍ମ ଭରିଲା ପରେ ଏଠି ଡିଟେଲ୍ସ ପୁରା ଚେକ୍ କରିଦେବେ ଯେ ଠିକ୍ ଅଛି ନା ନାହିଁ ବୋଲି। ନେମ୍ ସବୁ ଠିକ୍ ଅଛି, ଏଠି ଟିକ୍ ମାରିବେ, "I have verified." Address ଠିକ୍ ଅଛି, ଭେରିଫାଏଡ୍। ତାପରେ ଆସିବ ଡିକ୍ଲାରେସନ। ସବୁ ଭେରିଫାଏ ହେଇଗଲା ପରେ ଏଠି I agri ମାରିଦେବେ। Submit and send OTP to verify mobile number. ଯୋଉ ନମ୍ବର ଦେଇଥିବେ, ସେଇଠିକି କ'ଣ ଆସିବ? ଗୋଟେ OTP ପଳେଇ ଆସିବ। ସୋ OTP ଦେଲା ପରେ ଏଠି ସବମିଟ୍ ରେଜିଷ୍ଟ୍ରେସନ ଫର୍ମ କରିଦେବେ। ତ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଗଲା। ଆପଣଙ୍କୁ ସେଭ୍ ପାସୱାର୍ଡ ପାଇଁ ମାଗିବ। ଯଦି ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି, ସେଭ୍ କରିଦେବେ।
ଏଠି ଦେଖନ୍ତୁ, ଦେଖେଇଦେଲା କରେଣ୍ଟ ଷ୍ଟାଟସରେ ରେଜିଷ୍ଟ୍ରେସନ ଫର୍ମ କମ୍ପ୍ଲିଟେଡ୍। ଏବେ ରହିଲା ଆପ୍ଲିକେସନ ଫର୍ମ। ଆପଣଙ୍କୁ ଆପ୍ଲିକେସନ ଫର୍ମ ଭରିବାର ଅଛି ଆଉ ନେକ୍ସଟ ହେଲା ପେମେଣ୍ଟ କରିବାର ଅଛି। ଓକେ, ତ ଷ୍ଟେପ୍ ବାଇ ଷ୍ଟେପ୍ ଯିବେ। ନେକ୍ସଟ ଆମେ ଆପ୍ଲିକେସନ ଫର୍ମକୁ ଯିବା। ତ ଆପ୍ଲିକେସନ ଫର୍ମରେ ଆପଣଙ୍କୁ ଏଠି ପର୍ସନାଲ ଡିଟେଲ୍ସ ରେଜିଷ୍ଟର କରିବାର ଅଛି, ଏନି ଡିସାବିଲିଟି, ଆଇଡେଣ୍ଟିଟି ଡିଟେଲ୍ସ, ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କମ୍ପ୍ଲିଟ୍ କରିବା। ସୋ ଫାର୍ଷ୍ଟ ହେଲା ରେଜିଷ୍ଟର ପର୍ସନାଲ ଡିଟେଲ୍ସ। ଓକେ, ତ ପର୍ସନାଲ ଡିଟେଲ୍ସ ଅଲରେଡି ଆପଣ ଅଧା ଦେଇ ଦେଇଛନ୍ତି। ନ୍ୟାସନାଲିଟି ଖାଲି ଏଠି ଚୁଜ୍ କରିଦେବେ କ'ଣ? ଇଣ୍ଡିଆନ। କ୍ୟାଟାଗୋରୀ ଚୁଜ୍ କରିଦେବେ, ଆପଣ କୋଉ କ୍ୟାଟାଗୋରୀରେ, ଜେନେରାଲ ଯଦି ଜେନେରାଲ ଅର୍ ଅଦର ଯଦି ଥିବ। ଷ୍ଟେଟ୍ ଅଫ୍ ଡୋମିସିଲରେ ଦେଖନ୍ତୁ, ଆପଣଙ୍କର ହେଇଯିବ ଏଥିରେ କ'ଣ? ଓଡ଼ିଶା, ଓଡ଼ିଶା, ଓଡ଼ିଶା। ଦେନ୍ କନଫର୍ମ କ୍ୟାଟାଗୋରୀ, ଆପଣ ଜେନେରାଲ, ST, SC ଦେଖିବେ, ଯୋଉଥିରେ ଯାଉଛନ୍ତି ସେଥିରେ ଟିକ୍ ମାରିବେ। Are you diabetic ମାରିବେ। କାଶ୍ମୀର ମାଇଗ୍ରାଣ୍ଟ କି? ପ୍ଲେସ୍ ଅଫ୍ ରେସିଡେନ୍ସ ଅର୍ବାନ କି ରୁରାଲ, ଯୋଉଟା ବି ଥିବ ଟିକ୍ ମାରିବେ। ଆନୁଆଲ ଫ୍ୟାମିଲି ଇନକମ୍, ଇନକମ୍ କେତେ ତମ ଘରର, ବାପା ମା ଯଦି ଚାକିରି କରୁଛନ୍ତି ସେଇ ହିସାବରେ ମାରିବେ। ତାପରେ do you belong to BPL, below poverty line? ତମର ଯଦି BPL card ଅଛି ପଚାରିବ ଘରେ, ସେଇ ହିସାବରେ ୟେସ୍ ଅର୍ ନୋ ମାରିବ। ତାପରେ ଆପଣଙ୍କର କିଏ ଡିଫେନ୍ସରେ ଥିଲେ କି, କିମ୍ବା are you a ward of defence personnel or ex serviceman, ଡିଫେନ୍ସରେ କିଏ ଅଛନ୍ତି କି, ସେଇ ହିସାବରେ ୟେସ୍ ଅର୍ ନୋ ମାରିବ। ଯଦି NCC quota ଅଛି କାହାର, ୟେସ୍ ମାରିବ, ନହେଲେ ନୋ ମାରିବ। ସ୍ପୋର୍ଟସ କୋଟା ଯଦି କାହାର ଅଛି, ୟେସ୍ ମାରିବ, ନହେଲେ ନୋ। ମୋଡ୍ ଅଫ୍ ପ୍ରିପାରେସନ୍, କେମିତି ପ୍ରିପାରେସନ୍ କରୁଛ ତମେ, ସେଲ୍ଫ ଷ୍ଟଡି କିମ୍ବା individual tuition, online coaching, tutorial classes, other, ଯୋଉଟା ବି ତମେ ସେଲ୍ଫ ଷ୍ଟଡି କରୁଛ ସେଲ୍ଫ ଷ୍ଟଡି, ତମେ ଯଦି ଅନଲାଇନ୍ କୋଚିଂ ନେଉଛ ଅନଲାଇନ୍ କୋଚିଂ, ସେଇ ହିସାବରେ ମାରିବ। Medium of schooling in qualifying examination, କୋଉ ମିଡିୟମ ଥିଲା? ଓକେ, ଇଂଲିଶ ମିଡିୟମ ଥିଲା। ଯେଉଁମାନେ CBSE କିମ୍ବା ICSE ର ବିଲଙ୍ଗ କରୁଛ ସେମାନେ ଇଂଲିଶ ମିଡିୟମ ମାରିବ, ନହେଲେ କୋଉ ମିଡିୟମ ମାରିବ? ଓଡ଼ିଆ ମିଡିୟମ ମାରିବ ତମେ ଯଦି CHSE ବିଲଙ୍ଗ କରୁଛ ସେଇ ହିସାବରେ। ପୁଣି କ୍ୟାପଚା ମାଗୁଛି, ଏଠି ଆପଣ କ୍ୟାପଚାଟା ଦେଇଦେବେ। ସୋ କ୍ୟାପଚା ଦେଇଦେବେ। କ୍ୟାପଚା ଦେଇ ସାରିଲା ପରେ ଏଇଠି କ'ଣ କରିବେ? Save and next. Are you sure you want to submit this section? ସବୁ ଠିକ୍ ଅଛି, ୟେସ୍ ମାରିଦିଅ। ଆସିଗଲା। ନେକ୍ସଟ ଆସିଲା ଡିସାବିଲିଟି ଡିଟେଲ୍ସ। ଆପଣ PWD କିଛି ଡିସାବିଲିଟି ଯଦି ଅଛି ଆପଣଙ୍କର, ତାହେଲେ ୟେସ୍ ମାରିବେ। ଆଉ ଡିସାବିଲିଟିର କଣ୍ଡିସନ ବି ଦେଇଛି, କୋଉଟା କେତେ ପରସେଣ୍ଟରେ ଯିବ ଇନଫର୍ମେସନ ବୁଲେଟିନରେ। ତ ଇନଫର୍ମେସନ ବୁଲେଟିନ ସମସ୍ତେ ଡାଉନଲୋଡ କରିକି ଡିଟେଲ୍ସରେ ପଢିବେ। ଓକେ, ସୋ ଯଦି ୟେସ୍ ଅଛି ୟେସ୍, ନହେଲେ ନୋ ମାରିଦେବେ। ନେକ୍ସଟ ଆସିଗଲା କ୍ୟାପଚା, ପୁଣି କ୍ୟାପଚା ଦେବେ। ସୋ କ୍ୟାପଚା ଦେଇଦେଲେ, ତାପରେ ସବମିଟ୍, ନେକ୍ସଟ। ନେକ୍ସଟ ଗଲା ପରେ ଦେଖନ୍ତୁ, ଏଇଠି ଆସିଗଲା ଆପଣଙ୍କର ଆଧାର ଡିଟେଲ୍ସ ହେଲା। ଆପ୍ଲିକେସନ ନମ୍ବର ଏଇଠି ଆପଣଙ୍କୁ ଶୋ କରିବ। ଏଇଟା ଆପଣ ଚାହିଁଲେ ନୋଟ୍ କରିକି ବି ରଖିପାରିବେ, ଗୋଟେ ସ୍କ୍ରିନଶଟ ନେଇଯାଆନ୍ତୁ ନହେଲେ। ଆପ୍ଲିକେସନ ନମ୍ବର, ନିଜର ନେମ୍, ଜେଣ୍ଡର ପଳେଇ ଆସିବ, ଡେଟ୍ ଅଫ୍ ବାର୍ଥ ପଳେଇ ଆସିବ। ଚେକ୍ ଅଛି, ଠିକ୍ ଅଛି। ତାହେଲେ I voluntary agree to share my Aadhaar number. ତମେ ଏବେ ନିଜର ଆଧାର ନମ୍ବର ସେୟାର କରିପାରିବ, ନିଜେ ଏକ୍ସେପ୍ଟ କଲ। ଓକେ, ତାପରେ ତମକୁ ଏଠି ମାଗିବ ତଳେ ଆଧାର ଡିଟେଲ୍ସ। ତ ଏଠି ଆପଣ ନିଜର ଆଧାର ଡିଟେଲ୍ସ ଭଲସେ ଭରିବେ। ଆଧାର ନମ୍ବର ଭରିଦେବେ, ଠିକ ଅଛି, ଦେଖିକି ଭରିବେ, ନହେଲେ ଆଧାର ନମ୍ବର ଯଦି କନଫର୍ମ ଆଧାର ନମ୍ବର ସାଙ୍ଗେ ମ୍ୟାଚ୍ ବି କରୁନଥିବ, ଆପଣଙ୍କୁ ଶୋ କରିବ। ଠିକ ଅଛି। ତାପରେ ନେକ୍ସଟ ଆସିଗଲା କ୍ୟାପଚା। କ୍ୟାପଚାରେ ପୁଣି କ୍ୟାପଚା ଦେବେ। କେତେ ସାରା କ୍ୟାପଚା ଦେଇଛି ରେ, 3। ଓକେ, ଦେନ୍ ସବମିଟ୍ ହେଲା। ତାପରେ ଦେଖନ୍ତୁ, ଆପଣ ଯେହେତୁ ଆଧାର ନମ୍ବର ଦେଇଛନ୍ତି, ଆଧାର ନମ୍ବର ଦେଲେ ମିନିଂ ଭେରିଫାଏ କରିବାକୁ OTP ଆସିବ। ତ ଚେକ୍ କରିବେ, ନିଜର ଯୋଉ ମୋବାଇଲ ନମ୍ବର ଦେଇଥିଲେ ସେଇଥିରେ ହିଁ OTP ଆସିଥିବ। OTP ଆସିଯାଇଛି। ସୋ OTP ଯୋଉଟା ମୋବାଇଲ ନମ୍ବରରେ ଆସିଥିବ ଦେଇଦେବେ। ଦେନ୍ ଆସିଲା କ୍ୟାପଚା, କ୍ୟାପଚା ଦେଇକି ପୁଣି ସବମିଟ୍ OTP। Okay, ପୁଣି ଆଗକୁ ଫରୱାର୍ଡ ଆମେ ପ୍ରୋସିଡ୍ କଲେ। ତ ଆପଣଙ୍କର ଆଧାର କାର୍ଡରେ ଯୋଉ ଫଟୋ ଦିଆ ହେଇଥିବ ସେଇ ଫଟୋ ସେ ଏଠୁ ନେଇଯିବ। ଆପଣଙ୍କୁ ଫଟୋ କିଛି ଦରକାର ନାହିଁ, ଯୋଉ ଫଟୋ ଦିଆ ହେଇଥିବ ସେ ଆପଣଙ୍କର ଫଟୋ ଦେଇଦେବ। ପିଲାମାନେ, ମୋ ଫଟୋ ଦେଖିକି ଜମା ହସିବନି, ହେଲା। ନେକ୍ସଟ ଆପଣଙ୍କର ଡିଟେଲ୍ସ ବି ପଳେଇ ଆସିବ, ଆଧାର ଡିଟେଲ୍ସ। ଓକେ, ତାପରେ next, do you have APAAR ID? So APAAR ID କ'ଣ? ଆପଣ ଯେହେତୁ କଲେଜରେ ପଢୁଥିଲେ, ଏବେ ସେ କଲେଜକୁ ପଚାରିବେ, ସେଠି ଗୋଟେ 12 ଡିଜିଟ୍ର ନମ୍ବର କ୍ରିଏଟ୍ ହେଇଥାଏ ସବୁ ଏକ୍ଜାମିନେସନ ଦେବା ପାଇଁ। ଆପାର ଆଇଡିଟା ମାଗେ, ଯଦି ଆପଣଙ୍କର ଅଛି ତାହେଲେ ଦେବେ, ନହେଲେ ଏଠି ନୋ ମାରିକି ଆଗକୁ ଚାଲିବେ। ଓକେ, ଗୋଟେ 12 ଡିଜିଟ୍ର ନମ୍ବର ଥିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଏକ୍ଜାମ ସିଲେକ୍ସନ ପାଇଁ ଆସିଗଲା, register, apply for exam and test paper. ଏଇଟା ଦେଖିକି ସିଲେକ୍ଟ କରିବେ। ଏକ୍ଜାମ ସିଟି ଆପଣ କୋଉଠି ଦେବା ପାଇଁ ଚାହୁଁଛନ୍ତି। ସିଲେକ୍ଟ ଫର୍ ଏକ୍ଜାମ, ଏକ୍ଜାମ କ'ଣ? NCET ହେଲା। ଏଇଟା କ'ଣ? NCET entrance, ତ NCET ହିଁ ଚୁଜ୍ କରିବେ। କୋଶ୍ଚିନ୍ ପେପର ମିଡିୟମ ଦେଖନ୍ତୁ, କୋଶ୍ଚିନ୍ ପେପର ମିଡିୟମ ଏଠି ଦେଇଛି ଇଂଲିଶ, ହିନ୍ଦୀ, ଓଡ଼ିଆ, ଉର୍ଦ୍ଦୁ। କୋଶ୍ଚିନ୍ ପେପର ଆପଣ କୋଉଥିରେ ଦେବା ପାଇଁ ଚାହୁଁଛନ୍ତି, ଏଇଟା ଗୋଟେ ବହୁତ ବଢିଆ ଜିନିଷ ଦେଇଛି, ଆପଣ ନିଜେ ସିଲେକ୍ଟ କରିପାରିବେ। ବହୁତ ଜଣ ପିଲା ମୋତେ ପଚାରୁଥିଲେ, ମ୍ୟାଡ଼ାମ, ଇଂଲିଶରେ ଆସିବ ନା ଓଡ଼ିଆରେ ଆସିବ? ତମେ ଯୋଉ ମିଡିୟମରେ ଚୁଜ୍ କରିବ ସେଇଥିରେ କୋଶ୍ଚିନ୍ ଆସିବ, ହେଲା। ତ ତମେ ଯଦି ଇଂଲିଶରେ ମାନେ ଇଂଲିଶ କୋଶ୍ଚିନ୍ ପାଇଁ କମ୍ଫର୍ଟେବୁଲ ଅଛ, ଇଂଲିଶ ଦେବ। ଯେଉଁମାନେ ଓଡ଼ିଆରେ କମ୍ଫର୍ଟେବୁଲ ଅଛ, ଓଡ଼ିଆ ଦେଇପାରିବ। ତ ମୁଁ ଏଠି ଇଂଲିଶ ଚୁଜ୍ କରୁଛି। ମନେ ରଖନ୍ତୁ, ଯଦି ଓଡ଼ିଆ ଚୁଜ୍ କରିଦେଉଛନ୍ତି ତାହେଲେ ଆପଣଙ୍କର ଡୋମେନ୍ ସବଜେକ୍ଟର କୋଶ୍ଚିନ୍ ବି ଓଡ଼ିଆରେ ଆସିବ, ହେଲା। ବୁଝିପାରୁଥିବା କଥା ସେତେବେଳେ। ତ ଇଂଲିଶ ଆଉ ଓଡ଼ିଆ ଦେଖିକି ଚୁଜ୍ କରିବେ। ଏକ୍ଜାମ ଫାର୍ଷ୍ଟ ଚଏସ୍ ହେଲା ଆମେ କୋଉଟା ଦେବା? ଯେହେତୁ ଓଡ଼ିଶା, ଆମେ ଓଡ଼ିଶାରେ ହିଁ ଦେବା। ଓଡ଼ିଶାର ଏଠି ଏକ୍ଜାମ ସିଟି ଚୁଜ୍ କରିବ। ମୁଁ ଫର ଏକ୍ଜାମ୍ପଲ ଅନୁଗୁଳ ଦେଲି, ମୋ ପାଖ ଘର ଯୋଉଟା ଓଡ଼ିଶା। ତାପରେ ମୁଁ ବଲାଙ୍ଗୀର ଦେଲି। ତାପରେ ପୁଣି ଓଡ଼ିଶା, ମୁଁ କ'ଣ ଦେଇଦେଲି? ବରଗଡ଼ ଦେଇଦେଲି। ତାପରେ ପୁଣି ଓଡ଼ିଶା, ଏକ୍ଜାମ ସିଟି ହେଲା ବାଲେଶ୍ୱର ଦେଇଦେଲି, ଠିକ ଅଛି। ତାପରେ ନେକ୍ସଟ କ'ଣ ଅଛି? ଗାର୍ଡିଆନ ଅକୁପେସନ, ତମ ଯୋଉ ଗାର୍ଡିଆନ ପ୍ୟାରେଣ୍ଟସ୍ କ'ଣ କରନ୍ତି।
ହେଲା, ଏଗ୍ରିକଲଚର କଲେ ଏଗ୍ରିକଲଚର, ଟିଚର ଯଦି ଅଛନ୍ତି ଟିଚର, ବିଜନେସ୍ ଯଦି ବିଜନେସ୍, ସୋ ସେଇ ହିସାବରେ ତମେ ସିଲେକ୍ଟ କରିପାରିବ। ହେଲା, ଫାଦର ଗାର୍ଡିଆନ ଅକୁପେସନ, ତାପରେ ଫାଦର ଗାର୍ଡିଆନ କ୍ୱାଲିଫିକେସନ, ତାଙ୍କର କ୍ୱାଲିଫିକେସନ କ'ଣ, ଗ୍ରାଜୁଏଟ୍ କରିଛନ୍ତି, ମାଟ୍ରିକୁଲେସନ, ପୋଷ୍ଟ ଗ୍ରାଜୁଏଟ୍, ଯୋଉଟା ବି ହେଲା ତମେ ସେଇଠି ସିଲେକ୍ଟ କରିବ। ତାପରେ ମଦର୍ସ ଅକୁପେସନ କ'ଣ, ଏଥିରେ ବି ଥିବ, ହାଉସ୍ ୱାଇଫ୍ ଥିଲେ ହାଉସ୍ ୱାଇଫ୍ ସିଲେକ୍ଟ କରିବ, କିମ୍ବା ଅଦର୍ସରେ ହାଉସ୍ ୱାଇଫ୍ ଅଛି। ତାପରେ ମଦର୍ସଙ୍କର କ୍ୱାଲିଫିକେସନ କ'ଣ, ସେଇଟା ସିଲେକ୍ଟ କରିବ। ତାପରେ ହେଲା ମାଣ୍ଡାଟୋରି ସବଜେକ୍ଟ, ଯୋଉଟାକି ସବଜେକ୍ଟ 1 ଆଉ ଯେ ସବଜେକ୍ଟ 2, ଏଇଟା କୋଉଟା ତମେ ଚୁଜ୍ କରିବା ପାଇଁ ଚାହୁଁଛ। ସମସ୍ତେ ଟିଚିଂ ଆପ୍ଟିଟ୍ୟୁଡ୍ ହିଁ ଚୁଜ୍ କରିବ। ନେକ୍ସଟ ହେଲା ମାଣ୍ଡାଟୋରି ସବଜେକ୍ଟ 2 ହେଲା ଜେନେରାଲ ଟେଷ୍ଟ। ଏଟା ଆପଣ ଆର୍ଟସ ହେଇଥାନ୍ତୁ, ସାଇନ୍ସ ହେଇଥାନ୍ତୁ, କୋଉ ବି ଲାଙ୍ଗୁଏଜର ହଉ, ଓଡ଼ିଆ ଲାଙ୍ଗୁଏଜ, ଉର୍ଦ୍ଦୁ ଲାଙ୍ଗୁଏଜ, ହିନ୍ଦୀ ଲାଙ୍ଗୁଏଜ, କୋଉ ବି ଲାଙ୍ଗୁଏଜର ହେଇଥାନ୍ତୁ, ଏଇଟା ହେଲା compulsory. Teaching aptitude and general test ଏଟା କମ୍ପଲସରି ଆପଣମାନେ ଦେବେ। ଓକେ, ନେକ୍ସଟ ହେଲା ଲାଙ୍ଗୁଏଜ ସିଲେକ୍ସନ। ଲାଙ୍ଗୁଏଜ ଆପଣଙ୍କର ଇଚ୍ଛା କ'ଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି ନା, ମୁଁ ଫାର୍ଷ୍ଟ ଓଡ଼ିଆ ସିଲେକ୍ଟ କରିଦେଲି। ଜଣେ କହିବ ମୁଁ ଏବେ 2ରେ ବି ଓଡ଼ିଆ ସିଲେକ୍ଟ କରିବି କି? ନୋ, 2ରେ ଆଉ ଆପଣ ଏବେ ଓଡ଼ିଆ ସିଲେକ୍ଟ କରିପାରିବେ ନାହିଁ। ସେମ୍ ଲାଙ୍ଗୁଏଜ ପେପର କେତେବେଳେ ବି ହେବନି। ଓକେ, ତାପରେ ନେକ୍ସଟ ମୁଁ ଚୁଜ୍ କରିଦେଲି କ'ଣ, ଇଂଲିଶ। ହଁ, English language and literature. Okay, English language and literature ହିଁ ଚୁଜ୍ କରିବା। ଗୋଟେ କମ୍ୟୁନିକେସନ ଅଛି, ତାର ସିଲାବସ୍ ଅଲଗା। ଠିକ୍ ହେଇଗଲା। ତାପରେ ଡୋମେନ୍ ସବଜେକ୍ଟ, ଆପଣ +2ରେ କୋଉ ସବଜେକ୍ଟ ତାମାନେ ପଢ଼ିଛନ୍ତି ସେଇଟା ଦେବେ, ଆପଣଙ୍କ ପାଇଁ ସୁବିଧା ହେବ, ଫ୍ୟୁଚର ଜବ୍ ଆପ୍ଲାଏ କରିବା ପାଇଁ ସୁବିଧା ହେବ। ଆପଣ ଯଦି ଆର୍ଟ୍ସରେ ଅଛନ୍ତି ଆର୍ଟ୍ସ ସବଜେକ୍ଟ ଦେବେ, ଯଦି ସାଇନ୍ସରେ ଅଛନ୍ତି ସାଇନ୍ସ ସବଜେକ୍ଟ ଦେବେ, ଆପଣଙ୍କୁ ଇଜି ରହିବ। ନହେଲେ ସେମିତି ନାହିଁ, ତମେ ଏ ଭିତରୁ କିଛି ବି ଚୁଜ୍ କରିପାରିବ, ସେ ମନା କରିବନି ତମକୁ। ବଟ୍ ମୁଁ ତମର ଫ୍ୟୁଚର ପାଇଁ କହୁଛି, ତମେ ଯଦି ଆର୍ଟ୍ସରେ ପଢ଼ିବା ପାଇଁ ଚାହୁଁଛ ଆଗକୁ ତାହେଲେ ଆର୍ଟ୍ସ ସବଜେକ୍ଟ ଦେବ, ତମେ ଯଦି ସାଇନ୍ସରେ ଆଗକୁ ଟିଚର ହେବା ପାଇଁ ଚାହୁଁଛ, ସାଇନ୍ସରେ ଆଗକୁ ଯିବା ପାଇଁ ଚାହୁଁଛ, ସାଇନ୍ସ ସବଜେକ୍ଟ ଦେବ। ଓକେ, ତ ମୁଁ ଚୁଜ୍ କରିଦେଲି ଗୋଟେ ହେଲା କେମିଷ୍ଟ୍ରି, ଆଉ ଗୋଟେ ମୁଁ ଚୁଜ୍ କରିଦେଲି କ'ଣ ଫିଜିକ୍ସ, ଆଉ ଗୋଟେ ମ୍ୟାଥମେଟିକ୍ସ। ତମେ ଯଦି ଆର୍ଟ୍ସ ସବଜେକ୍ଟ ଚୁଜ୍ କରିବ ଆର୍ଟ୍ସ ସବଜେକ୍ଟ, ସେଇ ହିସାବରେ ସବୁ ସବଜେକ୍ଟ ଅଛି। ଫିଜିକ୍ସ ଡୋମେନ୍ ସବଜେକ୍ଟ ଯେତିକି ଦିଆହେଇଛି ସେ ଭିତରେ ହିଁ ଚୁଜ୍ କରିପାରିବ, ଏକ୍ସଟ୍ରା ତମେ ଚୁଜ୍ କରିପାରିବନି। ନେକ୍ସଟ ଆସିଲା ପୁଣି କ୍ୟାପଚା ଫିଲ୍ଅପ୍ ହେଇଗଲା, ସେଭ୍ ଆଣ୍ଡ ନେକ୍ସଟ, ତାପରେ ସବମିଟ୍। ତାପରେ ନେକ୍ସଟ ଆସିଲା ସିଲେକ୍ଟ ୟୁନିଭର୍ସିଟି ନେମ୍, କୋଉ ୟୁନିଭର୍ସିଟି। ଓକେ, ତ ତମେ ଏଠି ଦେଇ ଦେଇଛି ଦେଖ, please select one or more university and program combination, after making your selection click save and next to proceed. Meaning ଏଇ କେସ୍ରେ ଆପଣଙ୍କୁ ୟୁନିଭର୍ସିଟି କିମ୍ବା କଲେଜର ନାଁ ଏଠି ସିଲେକ୍ଟ କରିବାର ଅଛି, ଆପଣ କୋଉଥିରେ ପଢ଼ିବାକୁ ଚାହୁଁଛନ୍ତି ଫ୍ୟୁଚରରେ। ସୋ ୟୁନିଭର୍ସିଟି ନେମ୍ ଦେଖିପାରୁଥିବେ, ଏଠି ବହୁତ ସାରା ଅଛି, ହେଲା ତମର ଓଡ଼ିଶାର ବି ଥିବ, ଚେକ୍ କରିବ, ବିଜେପି ଅଟୋନମସ୍ କଲେଜ ଓଡ଼ିଶା। ତ ଏଇଥିରେ ତମେ ଭାବିବନି ଯେ ବିଜେପି ଅଟୋନମସ୍ କଲେଜ ମୁଁ ଚୁଜ୍ କରିଛି ମିନିଂ ଖାଲି ଏଇଥିରେ ହିଁ ମୁଁ ସିଲେକ୍ଟ ହେଇପାରିବି। ନୋ, ତମର ଏକ୍ଜାମର ଯେଉଁ ସ୍କୋର ଆସିବ ସେ ସ୍କୋର ନେଇକି ତମେ ସାମ୍ସ ୱେବସାଇଟ୍ରେ କ'ଣ କରିପାରିବ, ଆପ୍ଲାଏ କରିପାରିବ ଓଡ଼ିଶାର କୋଉ ବି କଲେଜ ପାଇଁ, ତମର ସେ ସ୍କୋର ହିସାବରେ ହିଁ ଡିସାଇଡ୍ ହେବ। ତ ଏଇଥିପାଇଁ ୱରିଡ୍ ହେବା ଦରକାର ନାହିଁ। ପ୍ରୋଗ୍ରାମ ନେମ୍, ଆପଣ ବିଏ ବିଏଡ୍ କରିବା ପାଇଁ ଚାହୁଁଛନ୍ତି ନା ବିଏସସି ବିଏଡ୍ କରିବା ପାଇଁ ଚାହୁଁଛନ୍ତି। ଓକେ, ଗୋଟେ ବୋଲି ନାହିଁ, ତମେ ଯଦି ଆଉ ବି କଲେଜେସର ନେମ୍ ଚୁଜ୍ କରିବା ପାଇଁ ଚାହୁଁଛ ଏଥିରେ ସବୁ କଲେଜେସ୍ ନେମ୍ ଦେଇପାରିବ ଯୋଉଥିରେ କି ତମେ ପଢ଼ିବା ପାଇଁ ଚାହୁଁଛ। ଓକେ, ତାପରେ ଏଠି ଚୁଜ୍ ୟୁନିଭର୍ସିଟି ଲିଷ୍ଟ ଅଛି, ଏଟା ଆଡ୍ କରିଦେଲି ମୁଁ, ଗୋଟେ ଆଡ୍ ହେଇଗଲା। ତାପରେ ପୁଣି ଚୁଜ୍ କରିବ, ପୁଣି ତମେ କୋଉ ୟୁନିଭର୍ସିଟିରେ ପଢ଼ିବା ପାଇଁ ଚାହୁଁଛ ନା ମୁଁ କେରଲାରେ ପଢ଼ିବା ପାଇଁ ଚାହୁଁଛି, ଠିକ୍ ଅଛି। ନା ମୋର କ'ଣ ନା ମୋର ହେଲା ଏଥିରେ ବିକମ୍ ବି ଅଛି, ଦେଖ କେରଲାରେ ବିକମ୍ ବି ଅଛି, ବହୁତ ସାରା କଲେଜେସରେ ବିକମ୍ ବି ଅଛି, ମୁଁ ବିଏସସି ବିଏଡ୍ କରିବା ପାଇଁ ଚାହୁଁଛି, ଇଏ କ'ଣ ହେଇଯିବ ପୁଣି ଆଡ୍ ହେଇଯିବ। ଏମିତି କରିକି ତମେ କେତେଟା ବି ୟୁନିଭର୍ସିଟି ନେମ୍ ତମେ ଆଡ୍ କରିବା ପାଇଁ ଚାହୁଁଛ, ଚାହିଁ ମାନେ ଆଡ୍ କରିପାରିବ ଯୋଉଠି ବି ଆପଣମାନେ ନେକ୍ସଟ ପଢ଼ିବାକୁ ଚାହୁଁଛନ୍ତି। ଓକେ, ତ କଲେଜ ଆଉ ୟୁନିଭର୍ସିଟିର ଲିଷ୍ଟ ଦେଖିକି ଏଠି ତମେ ଆଡ୍ କରିଦେବେ ଯେତେଟା ବି ଆଡ୍ କରିବା ପାଇଁ ଚାହୁଁଛନ୍ତି। ମୁଁ 2ଟା ଆଡ୍ କରିଛି, ଆପଣ ଚାହିଁଲେ 15ଟା ଆଡ୍ କରିପାରିବେ, 20ଟା ଆଡ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯୋଉଠି ବି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ସବୁ ଲିଷ୍ଟ ସେଠି ଆଡ୍ କରିଦେବେ। ଓକେ, ନେକ୍ସଟ ହେଲା ପୁଣି କ୍ୟାପଚା, ସୋ କ୍ୟାପଚା ଦେଇକି ସେଭ୍ ଆଣ୍ଡ ନେକ୍ସଟ। ଓକେ, ଏବେ କ'ଣ ଆସିଗଲା ଏଜୁକେସନାଲ ଡିଟେଲ୍ସ, ଏଟା ବହୁତ ଇମ୍ପୋର୍ଟାଣ୍ଟ, ନିଜର ଏଜୁକେସନାଲ ଡିଟେଲ୍ସ ଠିକ୍ ସେ ଭରିବ, ନହେଲେ ପରେ ସାର୍ଟିଫିକେଟ୍ ଭେରିଫିକେସନ ଟାଇମ୍ରେ ପ୍ରୋବ୍ଲେମ୍ ହୁଏ। ଓକେ, ସୋ ଏଇଠି ଆସିଲା ପାସ୍ ଷ୍ଟାଟସ୍, 10th, ଏଟା କ'ଣ 10th ଅର୍ ଇକ୍ୱିଭାଲେଣ୍ଟ, ଯେଉଁମାନେ 10th obviously +2 ପରେ ଏକ୍ଜାମ୍ ଦଉଛ, ମିନିଂ 10th ତ କ୍ୱାଲିଫାଏ ସମସ୍ତେ, ତ ଏଠି ମାରିଦେବ କ'ଣ ପାସ୍ଡ। ଓକେ, ତାପରେ ଇୟର ଅଫ୍ ପାସିଂ, କେବେ ପାସ୍ ଆଉଟ୍ ହେଇଥିଲ, ମୁଁ 2011ରେ ହେଇଥିଲି ତ 2011 ମାରୁଛି। ଓକେ, ସେଇ ହିସାବରେ ତମେ କ୍ୱାଲିଫାଇଂ ଏକ୍ଜାମ୍ ଏଟା କ'ଣ 10th ଅର୍ ଇକ୍ୱିଭାଲେଣ୍ଟ ହିଁ ରହିବ। ପ୍ଲେସ୍ ଅଫ୍ ସ୍କୁଲ ରୁରାଲରେ ଥିଲା ନା ଅର୍ବାନରେ ଥିଲା ସେଇ ହିସାବରେ ଚୁଜ୍ କରିବ। Type of school government school ଥିଲା, ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଇଥିଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ଦେବ, ଗଭର୍ଣ୍ଣମେଣ୍ଟ ଏଡେଡ୍ ପ୍ରାଇଭେଟ୍ ସ୍କୁଲ ଯଦି ସେଇଟା ବି ଦେଇପାରିବ, ପ୍ରାଇଭେଟ୍ ସ୍କୁଲ। ତାପରେ ଏକଲବ୍ୟ କି ଡିଷ୍ଟାନ୍ସ ଲର୍ଣ୍ଣିଂ ଥିଲା କି କେଭି ଥିଲା, ଜବାହର ଥିଲା, ସେଇ ହିସାବରେ ତମେ ଚୁଜ୍ କରିବ ତମର କୋଉ କଲେଜ ଥିଲା। ଓକେ, ଯୋଗ୍ୟତା ଆମର କ'ଣ ଓଡ଼ିଶା ଆସିବ, ଯଦି ଅଦର ଷ୍ଟେଟ୍ରେ ପଢୁଥିଲା ଅଦର ଷ୍ଟେଟ୍ ବି ଦେଇପାରିବ, ଯେଉଁମାନେ ଓଡ଼ିଶାରେ ପାସ୍ ଆଉଟ୍ ଓଡ଼ିଶା। ତାପରେ କ୍ୱାଲିଫାଇଂ ଏକ୍ଜାମିନେସନ୍ ଡିଷ୍ଟ୍ରିକ୍ଟ, ଯୋଉଠି ପଢୁଥିଲ ସେ ଡିଷ୍ଟ୍ରିକ୍ଟ କ'ଣ ଥିଲା, ମୋର ଥିଲା ସୋନପୁର। ଓକେ, ସୋ ନେକ୍ସଟ ହେଲା ସ୍କୁଲ ବୋର୍ଡ, କୋଉ ବୋର୍ଡ ଥିଲା ତମର, CHSE board ଥିଲା, CBSE board ଥିଲା, ICSE board ଥିଲା କି ଅଦର ଷ୍ଟେଟ୍ର ବୋର୍ଡ ଥିଲା, ଆମର କ'ଣ Odisha Board of Secondary Education BSE, ଯେଉଁମାନେ ଓଡ଼ିଶା ବୋର୍ଡ ଗଭର୍ଣ୍ଣମେଣ୍ଟ ଓଡ଼ିଆ ଗଭର୍ଣ୍ଣମେଣ୍ଟରେ ଦେଇଥିବ, ଯେଉଁମାନଙ୍କର CBSE ICSE ସେଇ ହିସାବରେ ଚୁଜ୍ କରିବ। ତାପରେ ହେଲା ରେଜଲ୍ଟ ମୋଡ୍ କେମିତି ଆସିଥିଲା, ପରସେଣ୍ଟେଜରେ ଆସିଥିଲା ନା CGPA ରେ ଆସିଥିଲା, ଓଡ଼ିଆ ମିଡ଼ିୟମର ପରସେଣ୍ଟେଜରେ ଆସିଥିବ, ଯାହାର CBSE ICSE ଥିବ CGPA ରେ ଆସିଥିବ, ତ ସେଇ ହିସାବରେ ଚୁଜ୍ କରିବ ପରସେଣ୍ଟେଜ। ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସେ ମ୍ୟାଡ଼ାମ୍ CGPA ରେ ଥିଲେ କ'ଣ କରିବୁ, ତ CGPA ରେ ଥିଲେ ତମେ CGPA ହିସାବରେ ଚୁଜ୍ କରିବ। ତମର ମ୍ୟାକ୍ସିମମ୍ ଗ୍ରେଡ୍ ପଏଣ୍ଟ କେତେ ଥାଏ 10, ଫର ଏକ୍ସାମ୍ପଲ ତମେ ଅବଟେନ୍ କରିଛ କେତେ 9, CGPA ତମର କେତେ? 9। ତ ତମେ ଏଇ ହିସାବରେ ଫିଲ୍ କରିପାରିବ। ଯେଉଁମାନଙ୍କର ମାର୍କ ଅଛି, ମାର୍କ ହିସାବରେ ଫିଲ୍ କରିବ। ତାପରେ ତମର ରୋଲ୍ ନମ୍ବର, ତମେ 10thର ସାର୍ଟିଫିକେଟ୍ ଦେଖିବ, ସେଥିରେ ରୋଲ୍ ନମ୍ବର ବି ତମର ଗିଭେନ୍ ଥାଏ। ତ ରୋଲ୍ ନମ୍ବର ଏଇଠି ନିଜର ଫିଲ୍ କରିଦେବ। ତାପରେ कॉलेज का नाम और पता, school and college name address, ଯୋଉଠି ତମେ ପଢୁଥିଲ ତାର ଆଡ୍ରେସ୍ ଦେବ। ତାପରେ ହେଲା ପିନ୍ କୋଡ୍, ସେ ଜାଗାର ପିନ୍ କୋଡ୍ ଏଠି। ତ ତାପରେ ନେକ୍ସଟ ଆସିଲା 12th equivalent. ଦେଖନ୍ତୁ, ଏଠି ପାସ୍ ଷ୍ଟାଟସ୍ ଅଛି। ଯଦି ଆପଣ 12th pass କରିସାରିଛନ୍ତି, 12th pass ମାରିବେ। ଯଦି ଆପିୟରିଂରେ ଅଛନ୍ତି, ଏଠି ଆପିୟରିଂ ମାରିବେ। ଯଦି ଆପିୟରିଂ ମାରିଦେଲେ ଏଠି ଆପଣଙ୍କୁ କିଛି ବି ମାର୍କ, କିଛି ବି ଡିଟେଲ୍ସ ମାଗିବନି। ଯଦି ଆପଣ ପାସ୍ ମାରିଦେବେ, ଆପଣଙ୍କୁ 12thର ମାର୍କ ଡିଟେଲ୍ସ ପୁରା ମାଗିବ, ଠିକ ଅଛି। ଆଉ ଯଦି ଆପିୟରିଂ ମାରିଦେବେ, ଖାଲି ରୋଲ୍ ନମ୍ବର ଦେଇକି ଛାଡ଼ିଦେବେ, ଏଠି ଆପଣଙ୍କୁ ମାର୍କ କିଛି ବି ମାରିବନି, ଠିକ ଅଛି। ତ ପାସ୍ ମାରିଦିଅନ୍ତୁ ଯଦି ଯେ ପାସ୍, ନହେଲେ ଆପିୟରିଂରେ ମାରିବେ କେବେ ପାସ୍ କରିଥିଲେ। ଏଠି କ୍ୱାଲିଫାଇଂ ଏକ୍ଜାମ, ଏଟା କୋଉ ଏକ୍ଜାମ ନା ଫାଇନାଲ ଏକ୍ଜାମିନେସନ ହେଲା 10+2 system conducted by any recognized central board ହଉ କିମ୍ବା ଷ୍ଟେଟ୍ ବୋର୍ଡ ହଉ। ଏଟା କ୍ୱାଲିଫାଇଂ ଏକ୍ଜାମରେ ଏଇଟା ଦେଇଦେବେ। ତାପରେ ପ୍ଲେସ୍ ଅଫ୍ ସ୍କୁଲ, ରୁରାଲ ନା ଅର୍ବାନ, ସେଇଟା ଦେବେ। ତାପରେ ଆପଣ ପ୍ରାଇଭେଟ କି ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା, ସେଇଟା ଚୁଜ୍ କରିବେ। ଦେନ୍ କ୍ୱାଲିଫାଇଂ ଏକ୍ଜାମ ଷ୍ଟେଟ୍, ଓଡ଼ିଶା ଥିଲା ନା ଅଦର ଷ୍ଟେଟ୍, ଓଡ଼ିଶା ତ ଓଡ଼ିଶା ଚୁଜ୍ କରିବେ। ତାପରେ ଏକ୍ଜାମିନେସନ ଡିଷ୍ଟ୍ରିକ୍ଟ କୋଉଟା ଥିଲା, ସେଇଟା ଚୁଜ୍ କରିବେ। ତାପରେ ସ୍କୁଲ ବୋର୍ଡ ଆମର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ହେଇପାରେ କିମ୍ବା ସେଣ୍ଟ୍ରାଲ ବୋର୍ଡ ଯାହାର ଥିବ, CBSE, ICSE, ସେଇ ହିସାବରେ ଚୁଜ୍ କରିବେ। ଆପଣଙ୍କର ରେଜଲ୍ଟ ମୋଡ୍ କ'ଣ ଥିଲା? CBSE, ICSE ହେଇଥିଲେ CGPA ରେ ଆସିବ, CGPA ନହେଲେ ପରସେଣ୍ଟେଜ ମାରିବେ। ପରସେଣ୍ଟେଜରେ ମ୍ୟାକ୍ସିମମ୍ ମାର୍କ, ନିଜର ମାର୍କ ଆଉ ପରସେଣ୍ଟେଜ ତ ଆପେ ଆପେ ପଳେଇ ଆସିବ। ନେକ୍ସଟ ଦେଖନ୍ତୁ, ଯଦି ଆପଣ ଆପିୟରିଂ ମାରିଥିବେ, ଖାଲି ରୋଲ ନମ୍ବର ମାଗିବ, ଏକ୍ଜାମ ମାର୍କ ମାଗିବନି, ଠିକ ଅଛି। ଆପଣ ଯଦି ପାସ୍ ମାରିଥିବେ, ତାହେଲେ ଯାଇକି ମାଗିବ ସବୁ ଜିନିଷ। ତ ନିଜର ଏକ୍ଜାମର ରୋଲ ନମ୍ବର ଦେଇଦେବେ, ରୋଲ ନମ୍ବର, ତାପରେ ଆପଣଙ୍କର ଆଡ୍ରେସ୍ କୋଉଟା ଥିଲା କଲେଜର ଆଉ ପିନ୍ କୋଡ୍, ତାପରେ କ୍ୟାପଚା ଦେଇଦେବେ, save and next. Educational details ଆମର, okay. So save and next ମାରିଦେଲେ ନେକ୍ସଟ ଆସିଗଲା ଆମର। ଆମେ କି ପର୍ଯ୍ୟନ୍ତ ପହଞ୍ଚିଗଲେଣି? ଓହୋ, ଆଉ ବହୁତ କମ୍ ଅଛି, ତିନିଟା ପଏଣ୍ଟ ଖାଲି ଅଛି। Register additional details, additional details ଦେଇଛି, are you a twin and both applying for NCET 2026? ଆପଣମାନଙ୍କ ଭିତରେ ଯଦି କିଏ ଟୁଇନ୍ସ ଅଛନ୍ତି ଆଉ ଏକା ସାଙ୍ଗରେ ଆପ୍ଲାଏ କରୁଛନ୍ତି, ୟେସ୍ ମାରିବେ, ନହେଲେ ନୋ ମାରିବେ। Okay, is your mother employee of university? ଆପଣଙ୍କର ମଦର ୟୁନିଭର୍ସିଟିରେ ଏମ୍ପ୍ଲୟି ଅଛନ୍ତି କି? ସେ କୋଉ ବି ଏମ୍ପ୍ଲୟି ଥାନ୍ତୁ, ଟିଚର ଥାନ୍ତୁ କିମ୍ବା ଅଦର ମାନେ ପୋଜିସନରେ ଥାନ୍ତୁ, ତ କଣ୍ଟ୍ରାକ୍ଟ ବେସିସରେ ଥିଲେ ବି ଆପଣ ମାରିବେ ୟେସ୍। ରେଗୁଲାର ଏମ୍ପ୍ଲୟି ପାଇଁ ବି ୟେସ୍ ଦେଇଛି। ତ ଆପଣ ଯୋଉଟା ଥିବେ ସେଇଟା ମାରିବେ, ନହେଲେ ନୋ। ଫାଦର ଅଛନ୍ତି କି ୟୁନିଭର୍ସିଟିରେ ଏମ୍ପ୍ଲୟି, ସେଇ ହିସାବରେ ମାରିବେ, ଠିକ ଅଛି। ଏଟା ଗଭର୍ଣ୍ଣମେଣ୍ଟରେ ଥିଲେ ହିଁ ମାରିବେ, କଣ୍ଟ୍ରାକ୍ଚୁଆଲ ହଉ କିମ୍ବା ରେଗୁଲାର ହଉ, ସେଇ ହିସାବରେ। ତାପରେ ପୁଣି କ୍ୟାପଚା ଫିଲ୍ କରିଦିଅନ୍ତୁ। ଓକେ, କ୍ୟାପଚା ଫିଲ୍ କରିଦେଲେ, ତାପରେ ସେଭ୍ ଆଣ୍ଡ ନେକ୍ସଟ, ତାପରେ ସବମିଟ୍ ଆସିଗଲା। ନେକ୍ସଟ ଆସିଗଲା ଟେକ୍ ଏ ଲାଇଭ୍ ଫଟୋଗ୍ରାଫ। ଏଠି ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି, ଏଥିରେ ନିଜେ ହିଁ ଲାଇଭ୍ ଫଟୋ ଆପଣ କ'ଣ କରିବେ ନା ଅପଲୋଡ କରିବେ, ଠିକ ଅଛି। Live photo, live camera, capture live photograph ଏଥିରେ ଦେଇ ବି ଦେଇଛି। ଯେମିତିକି କହିଲି କି ମୋର ଲାଇଭ୍ କ୍ୟାମ୍ ଏଠି ନାହିଁ, ତ ମୁଁ ଲାଇଭ୍ ଫଟୋ ନେଇପାରିବିନି। ତ ଯେଉଁମାନଙ୍କର ବି ଏଇ ସିଚୁଏସନ୍ ଆସୁଛି, ସେମାନେ କ'ଣ କରିବେ ନା ଏଇ ଫଟୋ, ଏଇ QR କୋଡ୍କୁ ସ୍କାନ୍ କରିଦେବେ, ଠିକ ଅଛି। ମୁଁ ବି ସ୍କାନ୍ କରିକି ଦେଖୁଛି। ସୋ ଏଇଠି ନେଇକି ଆମେ କ'ଣ କରିବା ନା ସ୍କାନରରେ ଆମେ ସ୍କାନ୍ କରିଦେବା। ଦେଖନ୍ତୁ, ସ୍କାନ୍ କରିଦେଲା, ଏଇଠି ଗୋଟେ ୱେବସାଇଟ୍ ଆସିଲା, ସେ ୱେବସାଇଟ୍କୁ ପଳେଇବା। ତାପରେ ସେଠି ଦେଇଛି କ୍ୟାପଚର ଲାଇଭ୍ ଫଟୋଗ୍ରାଫ, ଫୋନ୍ରେ ହିଁ ଆପଣ ପାଇଯିବେ, ଆପଣ ଫୋନ୍ରେ ହିଁ ପାଇଯିବେ କ୍ୟାପଚର ଲାଇଭ୍ ଫଟୋଗ୍ରାଫ। ତ ମୁଁ କ'ଣ କଲି, ଏଇଠି ଲାଇଭ୍ ଫଟୋଗ୍ରାଫ କ୍ୟାପଚର କରିଦେଲି ଫୋନ୍ରେ ହିଁ, ହେଲା। ଆଉ ଅପଲୋଡ ଫଟୋଗ୍ରାଫ, ଏଠି ଫୋନ୍ରେ ହିଁ ଅପସନ୍ ଆସୁଛି, ଦେଖିବେ ଅପଲୋଡ ଫଟୋଗ୍ରାଫ, ତ ଅପଲୋଡ ଫଟୋଗ୍ରାଫ କରିଦେବେ। ଆଉ ଏଇଠିକି ଆସିକି ରିଫ୍ରେଶ ମାରିଦେବେ ଖାଲି। ଦେଖନ୍ତୁ, ଆସିଗଲା। ମୁଁ ବହୁତ ସୁନ୍ଦର ଦେଖାଯାଉଛି, ମୁଁ ଜାଣିପାରୁଛି। ସୋ ତାକୁ କ'ଣ କରିବା, ସେଭ୍ ଆଣ୍ଡ ନେକ୍ସଟ ମାରିଦେବା, ହେଇଗଲା ଫଟୋଗ୍ରାଫ ଅପଲୋଡ। ବୁଝିପାରିଲେ? ଲାଇଭ୍ ନହେଲେ ବି ଆପଣ QR code scan କରିକି ବି ଫୋନ୍ରେ ଅପଲୋଡ କରିପାରିବେ। ବଢ଼ିଆ ସିଷ୍ଟମଟା ଦେଇଛି, ରଖିବେ। ଡନ୍, ହେଇଗଲା, ଅପଲୋଡ ମାରିଦେବେ। ହେଇଗଲା ଫାଇନାଲି ଅପଲୋଡ। ଓକେ, ତାପରେ ସିଗ୍ନେଚର ଚୁଜ୍ କରିବେ, ସିଗ୍ନେଚରକୁ ସେମିତି ତା ଭିତରେ ରଖିବେ। ଡନ୍, ତାପରେ ଅପଲୋଡ, ଏଇଟା ବି ଅପଲୋଡ ହେଇଗଲା, ଠିକ ଅଛି। ପୁଣି captcha, save and next. Okay, so final submit before ଯାହା ବି ତମେ ଫିଲ୍ଅପ୍ କରିଛ ପିଲାମାନେ, ସବୁ ପଳେଇ ଆସିବ ପେଜରେ, ଗୋଟେ ପେଜରେ ଡିଟେଲ୍ସ ପଳେଇ ଆସିବ। ଥରେ ଫାଇନାଲ ଚେକ୍ କରିଦିଅ, I have verified all personal details, details ପୁରା ସବୁ ସବୁ ଷ୍ଟେପ୍ ବାଇ ଷ୍ଟେପ୍, କୋଉଠି ମିଷ୍ଟେକ୍ ଥିଲେ ପଛେ ପ୍ରୋବ୍ଲେମ୍ ହେବ, ସେଇଥିପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଡିଟେଲ୍ସ ଭେରିଫାଏ କରିଦିଅ। ଯଦି ସବୁ ଠିକ୍ ଲାଗୁଛି, ଭେରିଫାଏ କରିକି ଟିକ୍ ମାରି ମାରି ଚାଲ। ଓକେ, ଟୋଟାଲ ପଳେଇ ଆସିବ ଡିଟେଲ୍ସ। ଏଠି ଗୋଟେ ଟିକ୍ ଛାଡ଼ିଦେଲି। ହଁ, declaration, okay, I have declared, I agree, final submission of application. Are you sure you want to submit the details? Yes. କିଛି ପ୍ରୋବ୍ଲେମ ନାହିଁ। ଯଦି ବି କିଛି ପ୍ରୋବ୍ଲେମ ହେଇଯାଇଥିବ, ଏଡିଟ୍ ଅପସନ ପୁଣି ଆସିବ, ଫର୍ମ ଫିଲ୍ଅପ୍ ସରିଲା ପରେ ଏଡିଟ୍ କରିପାରିବ। ସରିଗଲା, ଦେଖ, ରେଜିଷ୍ଟ୍ରେସନ ଫର୍ମ ସରିଗଲା, ଆପ୍ଲିକେସନ ଫର୍ମ ସରିଗଲା, କମ୍ପ୍ଲିଟେଡ୍। ଯଦି କୋଉଠୁ ଅଧାରୁ ଛାଡ଼ିକି ଆସିଥିବ, ସେଇଠୁ କଣ୍ଟିନ୍ୟୁ କରିବ। ନେକ୍ସଟ ଆସିଲା ଫି ପେମେଣ୍ଟ। ତାପରେ ଫି ପେମେଣ୍ଟକୁ ଯିବ, enter captcha as shown before, ପୁଣି କ୍ୟାପଚା ଦେଇଦେବ ଏଠି X25G34। ତାପରେ ଏଠି ତମର ରେଜିଷ୍ଟର ଇମେଲ ଆଇଡି କୁ OTP ଆସିବ, ଯୋଉ ଇମେଲ ଆଇଡି। ସୋ ଭେରିଫାଏ ହେଇଗଲା, OTP ଦେଇକି verify, then success. Okay, so then ରହିଲା ଏଡିଟ୍ ଆପ୍ଲିକେସନ୍ ଫର୍ମ, ଆପଣଙ୍କୁ ଲାଗୁଛି କିଛି ଆପ୍ଲିକେସନ୍ ଫର୍ମ ଏଡିଟ୍ କରିବାର ଅଛି, ଏଡିଟ୍ କରିବେ, ନହେଲେ ଡାଇରେକ୍ଟ ହେଲା ଆପଣଙ୍କର ଆପ୍ଲିକେସନ୍ ନମ୍ବର ନୋଟ୍ କରିଦେବେ। ଡାଇରେକ୍ଟ ହେଲା ପେ ଏକ୍ଜାମିନେସନ୍ ଫି। ମୁଁ ଯେହେତୁ ଜେନେରାଲ ଚୁଜ୍ କରିଥିଲି, 1200 ଦେଖେଇଲା। ତମେ ଯୋଉଟା ଚୁଜ୍ କରିଥିବ କ୍ୟାଟାଗୋରୀ, ସେଇ ହିସାବରେ ଦେଖେଇବ। ତ ନେକ୍ସଟ ହେଲା ପେ ଏକ୍ଜାମିନେସନ୍ ଫି। କେମିତି ପେ କରିବାକୁ ଚାହୁଁଛନ୍ତି? Online, proceed for payment. Okay, ତ ପେମେଣ୍ଟ ପ୍ରୋସିଜିଅର ଷ୍ଟାର୍ଟ ହେଇଗଲା। ତମର ଡିଟେଲ୍ସ ଏଠି ଶୋ କରିବ, କେଉଁ ବ୍ୟାଙ୍କ ଥ୍ରୋରେ ଆପଣ ପେ କରିବାକୁ ଚାହୁଁଛନ୍ତି। କାନାରା ବ୍ୟାଙ୍କ ପେମେଣ୍ଟ ଗେଟୱେ ଗୋଟେ ଅଛି, ଆଉ ଗୋଟେ HDFC bank payment gateway ଅଛି। ଏଟା ଗେଟୱେଟା ତମେ କୋଉ ବି ବ୍ୟାଙ୍କରୁ ପେମେଣ୍ଟ କରିପାରିବ, any debit card, credit card, ଯୋଉଟା ବି ଅଛି, UPI, net banking. ତ ତମେ ଯଦି UPI ଥ୍ରୋରେ କରିବାକୁ ଚାହୁଁଛ, ତାହେଲେ ଏଟାକୁ କ୍ଲିକ୍ କରିକି ପ୍ରୋସିଡ୍ କରିବ। ପ୍ରୋସିଡ୍ କଲା ପରେ ଏଠି ଆପଣଙ୍କୁ ଦେବ ପେ ୱିଥ୍, ଆପଣ କାହା ଥ୍ରୋରେ ପେ କରିବାକୁ ଚାହୁଁଛନ୍ତି, HDFC Bank credit card, any debit card, credit card, banking, UPI। ତ ମୁଁ UPI ଥ୍ରୋରେ ପେ କଲେ ବି UPI ବି ବହୁତ ସାରା ଅଛି। ଯେ ଫୋନ୍ ପେ କରୁଛ, ଫୋନ୍ ପେରୁ ପେ କରିବ, ଯେ ଗୁଗୁଲ ପେ କରୁଛ, ଗୁଗୁଲ ପେରୁ କରିବ। ତ ମୁଁ କରିଦେଲି ଏଠି ଫୋନ୍ ପେ। ତ ଆପଣଙ୍କର UPI ଆଇଡିଟା ମାଗିବ ଏଠି। ତ ଫୋନ୍ ପେକୁ ଯାଇକି UPI ID ଥିବ ତମର ନମ୍ବର ସହିତ @YBL କିମ୍ବା କିଛି ବି UPI ID ଯେଉଁଟା ଥିବ, ଏଠି ଆଣିକି ଲଗେଇଦେବ। ଭେରିଫାଏ ହେଇଯିବ, ପ୍ରୋସିଡ୍ ହେଇଯିବ। ତମର ଫୋନ୍ ପେକୁ ପେମେଣ୍ଟ ପାଇଁ ଲିଙ୍କ୍ ପଳେଇବ, ପେମେଣ୍ଟ ମାରିଦେବ, ସବମିଟ୍ କରିଦେବ। ୟେସ୍, ହେଇଗଲା। ତାପରେ ଗୋଟେ ଆପ୍ଲିକେସନ୍ ପେଜ୍, ତମେ ଯେତେ ଫର୍ମ ଫିଲ୍ଅପ୍ କରିଛ, ଗୋଟେ ପେଜ୍ ଆସିବ, ସେ ପେଜ୍ଟାକୁ ଡାଉନଲୋଡ୍ କରିକି ରଖିଦେଇଥିବ। ଠିକ୍ ଅଛି? ସୋ that A payment ପ୍ରୋସିଜରଟା ନିଜେ କରିବ, because ମୋତେ ଏକ୍ଜାମ୍ ଦେବାର ନାହିଁ, ସୋ that ମୁଁ ପେମେଣ୍ଟ କରିପାରିବିନି। ତ ପେମେଣ୍ଟ କମ୍ପ୍ଲିଟ୍ କଲା ପରେ ଆପଣଙ୍କର ଗୋଟେ ଫାଇନାଲ୍ ପେଜ୍ ପଳେଇ ଆସିବ। କିଛି ବି କ୍ୱାରି ହେଉଛି, କେଉଁଠି ବି ରହିଯାଉଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଏକ୍ଜାମ୍ ଡେଟ୍ ଜାଣିଛନ୍ତି, ଏପ୍ରିଲ 17, ବହୁତ କମ୍ ଦିନ ଅଛି ଏକ୍ଜାମ୍। ଯଦି ଆମ ସହିତ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆଡ୍ଡା 24/7 ଆପ୍ଟା ଡାଉନଲୋଡ୍ କରିଦେବେ। ଆଡ୍ଡା 24/7 ଆପ୍ ଡାଉନଲୋଡ୍ କଲା ପରେ ଲଗ୍ଇନ୍ କରିକି ସେଇଠି ଷ୍ଟେଟ୍ରେ ଯାଇକି ସିଲେକ୍ଟ କରିଦେବେ। ଷ୍ଟେଟ୍ ଏକ୍ଜାମ୍ରେ ଓଡ଼ିଶା, ଓଡ଼ିଶାରେ ଆପଣଙ୍କୁ ଶୋ କରିବ ଓଡ଼ିଶା ଟିଚିଂ ଏକ୍ଜାମ୍, କିମ୍ବା ଆପଣ ଡାଇରେକ୍ଟ ବି ଏଠି ସର୍ଚ୍ଚ କରିପାରିବେ 4 years integrated B.Ed ITEP course, ତାହେଲେ ଆପଣଙ୍କୁ ଡିଟେଲ୍ସ ପଳେଇ ଆସିବ। ହେଲା, ଏଇଟା ଦେଖନ୍ତୁ, 899 ଅଛି, ଏତିକି ବି ଦେବା ଦରକାର ନାହିଁ। ମୋର ଅଫରକୁ ଯାଇକି ଏଇଠି ଆପ୍ଲାଏ କରିଦେବେ, Y1027 apply. ଦେଖନ୍ତୁ, କମ୍ ପଇସା ପଡ଼ିବ। ପ୍ଲସ୍ ଆପଣ ଯଦି ଆପ୍ରୁ ନେଉଛନ୍ତି, ସେଠି କଏନ୍ସ ଥାଏ, ତ କଏନ୍ସରେ ଟିକ୍ ମାରିବେ। ଆପଣ କୋଡ୍ ୟୁଜ୍ କରିବାକୁ ଭୁଲିବେନି, ଏଥିରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। ଆଉ ଏବେ ମନ୍ଥ ଏଣ୍ଡ ଅଫର୍ ବି ଆମର ଚାଲିଛି। ଆଉ ଗୋଟେ ଜିନିଷ ହେଲା, ଏଇ ଯେଉଁ କ୍ରାସ୍ କୋର୍ସଟା, ଏଟା ଅନଲି କମ୍ପଲସରି ପେପର ଦିଆଯିବ, ଯେଉଁଟାକି ଚାରିଟା ରହୁଛି ତମର କ'ଣ? Odia, English, general test and teaching aptitude. Domain subject ତମେ ଏବେ ଏକ୍ଜାମ୍ ଦଉଛ କିମ୍ବା +2 ପାସ୍ ଆଉଟ୍ରେ ପଢ଼ିକି ଆସିଛ, ତ ସେଥିପାଇଁ ଅଧିକ ପ୍ରୋବ୍ଲେମ୍ ହେବନି। ତମେ ଜାଣିଛ, +2 ସେକେଣ୍ଡ ଇୟର୍ର ହିଁ ସିଲାବସ୍ ପଡ଼ିବ, ଆରାମସେ ପଢ଼ିଦେବ। ବଟ୍ ଏଇ ଯେଉଁ କମନ୍ ପେପର ରହିଲା, ୟା ପାଇଁ ନାହିଁ କି ତମର 10thରୁ ପଡ଼ିବ, 12thରୁ ପଡ଼ିବ। ଏଟା ହେଲା କମନ୍ ନଲେଜ, ଜେନେରାଲ ନଲେଜ ଆମେ କହିପାରିବା। ତ ସେଇଥିପାଇଁ ଆପଣ ଯଦି ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି କମନ୍ ପେପର ପାଇଁ, କ୍ରାସ୍ କୋର୍ସ ପାଇଁ, ଯେହେତୁ ଏକ୍ଜାମ୍ ବହୁତ କମ୍ ଦିନ ରହିଲା, ଯୋଡ଼ି ହେଇପାରିବେ। 2 ମାର୍ଚ୍ଚରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଯିବ, କ୍ଲାସେସ୍ ଷ୍ଟାର୍ଟ ହେଇଯିବ। କେମିତି କ'ଣ କ୍ଲାସେସ୍ କରିବେ, ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। Thank you. ଯଦି ସେସନଟା ଭଲ ଲାଗିଲା, ସେୟାର କରିଦେବେ ଆଣ୍ଡ କମେଣ୍ଟ ସେକ୍ସନରେ କିଛି କ୍ୱାରି ଥିଲେ ମୋତେ ଲେଖିକି ଜଣେଇବେ।